ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମର୍ପଣ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଗୀତଟି କେବଳ ଏକ ଭଜନ ତ ନୁହେଁ, ଏହା ହେଉଛି ପ୍ରତିଟି ଜଗନ୍ନାଥପ୍ରେମୀଙ୍କ ମନର ଆକୁଳ ନିବେଦନ ନିଜ ଆରାଧ୍ୟଙ୍କ ସକାଶେ, ଯାହାଙ୍କ ଝଲକ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। କିଏ କାନ୍ଦି କାନ୍ଦି ଦୁଃଖ ଜଣାନ୍ତି ତ ଆଉ କିଏ ହଟିଆ ଠାକୁର ଆଗରେ ନିଜର କ୍ଷୋଭ, ନିଜର ଅଭିମାନ, ଅଳି ସବୁକିଛି ପ୍ରକାଶ କରନ୍ତି। କାରଣ ସେ ହିଁ ତ ଜଣେ ଆମର, ତା ଛଡ଼ା ଏ ଜଗତରେ ଆମର ବା କିଏ ଅଛି କହିଲେ? ବେଳେବେଳେ ଲାଗେ ଧନ୍ୟ ସେ ସେବକ, ଧନ୍ୟ ସେ ସେବାୟତ, ଧନ୍ୟ ସେ ପୂଜାପଣ୍ଡା, ଯିଏ ସାଆନ୍ତଙ୍କ ପାଇଁ ନିଜ ଜୀବନକୁ ସବୁବେଳ ପାଇଁ ସମର୍ପି ଦେଇଛନ୍ତି। ସଦାବେଳେ 60 ପଉଟି ଭୋଗଖିଆଙ୍କୁ ଅତି ପାଖରୁ ଦେଖୁଛନ୍ତି। ଆଉ ବେଳେବେଳେ ମନରେ ପ୍ରଶ୍ନ ବି ଆସେ, ମହାପ୍ରଭୁଙ୍କର 119 ଗୋଟି ସେବା ମଧ୍ୟରେ କାହାର ସେବା କ'ଣ? ତେବେ ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ମହାପ୍ରଭୁଙ୍କ ପୂଜାପଣ୍ଡା ମଧ୍ୟରେ ଅନ୍ୟତମ ହେଉଛନ୍ତି ମାଧବ ଚନ୍ଦ୍ର ପୂଜାପଣ୍ଡା। ସେ କୁହନ୍ତି, ବିବାହ ପରେ ହିଁ ଜଣେ ପୂଜାପଣ୍ଡାଙ୍କର ସେବା ପ୍ରାପ୍ତ ହୋଇଥାଏ। ଏହି ସେବା ପାଇଁ ସ୍ୱତନ୍ତ୍ର ସଂସ୍କୃତ ପୁସ୍ତକ ପାଠ କରି ପରୀକ୍ଷା ଦେବାକୁ ପଡ଼େ। 3 ଘଣ୍ଟାର ମୁଖସ୍ଥ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏହି ସେବା କରିବାର ସୌଭାଗ୍ୟ ମିଳେ। ଆଉ ପରୀକ୍ଷା ଦେବାବେଳେ ବରିଷ୍ଠ ସେବାୟତ ଘେରି ରହି ପ୍ରଶ୍ନ ପଚାରିଥାନ୍ତି ଏବଂ ଚାରିପାଖରେ ସାଧାରଣ ଲୋକ ବି ରୁଣ୍ଡ ହୁଅନ୍ତି। ପୂଜାପଣ୍ଡା ସେବା ପ୍ରାପ୍ତ ହେବା ପରେ ପ୍ରଥମେ ବଡ଼ ଠାକୁରଙ୍କ ପୂଜା କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ ଏବଂ 8ରୁ 9 ବର୍ଷ ପରେ ପୁଣି ଥରେ ପରୀକ୍ଷା ଦେଇ ଦେବୀ ସୁଭଦ୍ରାଙ୍କ ବାଡ଼କୁ ପଠାଯାଏ। ଆଉ ଦେବୀଙ୍କ ପୂଜାର 10 ବର୍ଷ ପରେ କାଳିଆ ସାଆନ୍ତଙ୍କ ପୂଜା ପାଇଁ ପୁଣି ଥରେ ପରୀକ୍ଷା ଦେଇ ଶ୍ରୀଜଗନ୍ନାଥଙ୍କର ପୂଜା କରାଯାଏ। ସର୍ବପ୍ରଥମେ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା କରାଯାଏ ଏବଂ ଯେତେବେଳେ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରୁହେ, ସେତେବେଳେ ଗରୁଡ଼ ଏବଂ ଜୟ ବିଜୟଙ୍କର ପୂଜା ହୁଏ। ପ୍ରତି ସନ୍ଧ୍ୟାରେ ଭୋଗ ପୂଜା ପରେ ସିଂହାସନ ଉପରେ କଳା ଠାକୁର ବିଡ଼ିଆ ପାନ ଖାଆନ୍ତି। ଆଉ ପ୍ରତିଦିନ ରାତିରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ ଏବଂ ବଡ଼ ସିଂହାର ବେଶ କରାଯାଏ। ବଡ଼ ମୌଜିଆ ଠାକୁର ଆମର, ଆଉ ଭାରି ଖାଦ୍ୟପ୍ରିୟ। ଖାଦ୍ୟପ୍ରିୟ ତ ନୁହେଁ, ଖାଦ୍ୟଲୋଭୀ। ଶୁଆର ଭରପୁର ପେଟରେ ଖାଦ୍ୟ ଖାଇବା ପରେ ମହାପ୍ରଭୁଙ୍କ ପାଇଁ ଖାଦ୍ୟ ରନ୍ଧାଯାଏ ଏବଂ ଠାକୁରଙ୍କ ପାଖକୁ ଖାଦ୍ୟ ନେଲାବେଳେ ବାଘ ମୁହାଁ ହୋଇ ଯିବାକୁ ପଡ଼େ, ଯେମିତି ଖାଦ୍ୟ ଉପରେ ନିଶ୍ୱାସ ଛେପ ଆଦି କାହାର ପଡ଼ିବନି। ପୂଜାପଣ୍ଡାମାନେ ବାହାରେ ଖାଦ୍ୟ ଖାଆନ୍ତି ନାହିଁ ଏବଂ ପାଣି ବି ଗ୍ରହଣ କରନ୍ତିନି। ପୂଜାପଣ୍ଡା ମହାପ୍ରଭୁଙ୍କ ନାରୀ ହିସାବରେ ପୂଜା କରନ୍ତି, ସେଇଥିପାଇଁ ସେ ନିଶ ବି ରଖନ୍ତି ନାହିଁ। ପୁରୁଷ ହେଲେ ନିଶ ରହିବ ଏବଂ ତାହା ଅହମ୍ଭାବକୁ ଦର୍ଶାଏ, କିନ୍ତୁ କେବଳ ଶ୍ରୀଜଗନ୍ନାଥ ହିଁ ପୁରୁଷ ଆଉ ସମସ୍ତେ ନାରୀ, କାରଣ କୋମଳତା ଭାବ ପ୍ରଭୁଙ୍କୁ ଭାରି ପସନ୍ଦ। Bureau report, Kanak digital.